ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଜୁନ ମାସରେ ମେଷ ରାଶି ଜାତ ବ୍ୟକ୍ତିମାନେ କେମିତି କଟେଇବେ, କ'ଣ ରହିବ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, କ'ଣ କରିବେ କ'ଣ ନ କରିବେ, ସେଇ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମ କଥା ହେଉଛି, ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜ୍ଞାନ ନାହିଁ ବା ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ନାହିଁ ବା ଯଦି ଜନ୍ମ ତାରିଖ ବା ଜନ୍ମତିଥି ଜାଣିଥିବେ, ନତୁବା ନାମର ପ୍ରଥମ ଅକ୍ଷର ଯଦି ଚୁ, ଚେ, ଚୋ, ଲା, ଲି, ଲୁ, ଲେ, ଲୋ, ଆ ହେଇଥାଏ, କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 9 ତାରିଖ, 18 ତାରିଖ, 27 ତାରିଖରେ ଜନ୍ମ ହେଇଥାଏ କିମ୍ବା ନବମୀ ତିଥିରେ ଜନ୍ମ ହେଇଥାଏ, ଶୁକ୍ଳପକ୍ଷ ହେଉ ବା କୃଷ୍ଣପକ୍ଷ ହେଉ, ଯେକୌଣସି ପକ୍ଷର ନବମୀ ତିଥିରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ମେଷ ରାଶି ହେବ। ତେବେ ଜନ୍ମଜାତକରେ ଯଦି ମେଷ ରାଶି ହେଇଥାଏ, ତାହେଲେ ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଭୋଗ ହେଉଛି। ମେଷ ରାଶିର ଅଶ୍ୱିନୀ ନକ୍ଷତ୍ର ଚାରିପାଦ, ଦ୍ୱିଜା ନକ୍ଷତ୍ର ଚାରିପାଦ ଏବଂ କୃତିକା ନକ୍ଷତ୍ର ଗୋଟିଏ ପାଦରେ ମେଷ ରାଶି ହେଉଛି ବା ଗଣନା କରାଯିବ। ତେଣୁ ଏଇ ତିନୋଟି ନକ୍ଷତ୍ର, ମେଷ ରାଶିର ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ର ଯେଉଁମାନଙ୍କର, ସେମାନଙ୍କର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ରାଶିର ଶୁଭ ବାର ହେଉଛି ସୋମବାର, ମଙ୍ଗଳବାର, ଗୁରୁବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବ, ଭୈରବ, ହନୁମାନ। ଯଦି ପୂଜା ଆରାଧନା କରିବାକୁ ଚାହୁଁଥାନ୍ତି, ତାହେଲେ ଏଇ ଦେବତାମାନଙ୍କୁ ପୂଜା କଲେ ନିଶ୍ଚୟ ଫଳପ୍ରଦ ହେବ। ରାଶିର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ରାଶିର ବ୍ରତ ଉପବାସ ମଙ୍ଗଳବାରେ ଯଦି ପାଳନ କରନ୍ତି, ତାହେଲେ ବହୁତ ଭଲ ଫଳ ରହିବ। ରାଶିର ଭଲ ଅଙ୍କ ବା ଶୁଭ ଅଙ୍କ ହେଉଛି 9। ରାଶିର ତାରିଖ ହେଉଛି ପ୍ରତ୍ୟେକ ମାସର 9 ତାରିଖ, 18 ତାରିଖ, 27 ତାରିଖ ହେଉଛି ଭାଗ୍ୟଶାଳୀ ଅଙ୍କ ବା ଭାଗ୍ୟଶାଳୀ ସଂଖ୍ୟା। ରାଶିର ମିତ୍ର ରାଶି ମିଥୁନ, କନ୍ୟା, ତୁଳା, ମକର ଏବଂ କୁମ୍ଭ। ଶତ୍ରୁ ଗ୍ରହ ହେଉଛନ୍ତି ବୁଧ ଗ୍ରହ। ରାଶିର ଘାତ ବାର ହେଉଛି ରବିବାର। ମଘା ନକ୍ଷତ୍ର, ଘାତ ନକ୍ଷତ୍ର ହେଉଛି ମଘା ନକ୍ଷତ୍ର। ଘାତ ତିଥି ହେଉଛି ଷଷ୍ଠୀ। ଘାତ ଚନ୍ଦ୍ର ହେଉଛି ମେଷଚନ୍ଦ୍ର ବା ଜନ୍ମଚନ୍ଦ୍ର। ତେଣୁ ଏ ମାସରେ 2021 ମସିହା ଜୁନ ମାସ ଟି କେମିତି କଟେଇବେ ମେଷ ରାଶି ଜାତ ବ୍ୟକ୍ତିମାନେ ଯେଉଁ ଜାଣିଲେ, ଯେଉଁମାନଙ୍କର ଏଇ ପ୍ରକାର ସ୍ଥିତିରେ ଅଛି ସେମାନଙ୍କର ମେଷ ରାଶି ହେବ। ତେବେ ମେଷ ରାଶି ଜାତ ମହିଳା ପୁରୁଷମାନଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ଜାଗା, ଜମି, ଗୃହ ଉପକରଣ କ୍ରୟ କରିବାର ମଧ୍ୟ ସୁବିଧା ସୁଯୋଗ ପାଇବେ। ଧାର୍ମିକ ସାମାଜିକ ଉତ୍ସବରେ ଯୋଗ ଦେଇ ପ୍ରଶଂସିତ ହେବେ। ଶତ୍ରୁହାନି, ସହଯୋଗ ପ୍ରାପ୍ତି, ମିତ୍ର ଲାଭ, ଶରୀର ସୁସ୍ଥ ରହିବ, ଋଣ ପ୍ରାପ୍ତି ହେଇପାରେ। କର୍ମ ତତ୍ପର, ବ୍ୟବସାୟରେ ମଧ୍ୟ ଅଧିକ ସଫଳତା ପାଇବେ। ଉଚ୍ଚ ସମ୍ମାନ ଲାଭ କରିବେ। ମନରେ ଉତ୍ସାହ, ମିଷ୍ଟାନ୍ନ ଭୋଜନ ପ୍ରାପ୍ତି ହେଇପାରେ। ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ମଧ୍ୟ ସଫଳ ହେବେ। ଚିତ୍ତ ପ୍ରସନ୍ନ ରହିବ, କାର୍ଯ୍ୟ ସିଦ୍ଧି ହେବ। ସମସ୍ତ ପ୍ରକାର ସମସ୍ୟା ଦୂର ହେଇଯାଇ ଉଚ୍ଚ ଆଶାରେ ଆଗେଇବେ। ବ୍ୟବସାୟରେ ସାହସୀ ଏବଂ ଦୃଢ଼ ସଂକଳ୍ପ ଫଳରେ ବିଶେଷ ଲାଭବାନ ହେବେ। ପୁରାତନ ବନ୍ଧୁ ବା ମିତ୍ରଙ୍କ ସହଯୋଗ ଅଧିକ ଲାଭଦାୟକ ହେବ। କର୍ମକ୍ଷେତ୍ରରେ ଶ୍ରମ ସାର୍ଥକ ହେବ। ନୂତନ କାର୍ଯ୍ୟ ଆରମ୍ଭ କରି ଉଚ୍ଚ ପ୍ରଶଂସା ଲାଭ କରିପାରନ୍ତି। ଅଟକିଥିବା ଧନ ମିଳିଯିବ। ଯେଉଁ କାର୍ଯ୍ୟ ପାଇଁ ଆପଣ ଲମ୍ବା ସମୟରେ ପ୍ରୟାସରତ ଥିଲେ, ତା ଖୁବ୍ ଶୀଘ୍ର ପୂରଣ ହୋଇପାରିବ। ଉଚ୍ଚ ଆଶା ସଫଳ ହେବ। ବିଚାର ବିଭାଗ ରାୟ ମଧ୍ୟ ସପକ୍ଷରେ ଯିବ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବା ଫଳରେ ମିତ୍ର ସହଯୋଗୀଙ୍କ ଠାରୁ ଆଶାତୀତ ସହଯୋଗ ପ୍ରାପ୍ତି ହେବ। ପରିବାରରେ ମାନମନାନ୍ତର ଦୂରେଇ ଯିବ। ବିଦେଶ ଯାତ୍ରାରେ ବିଶେଷ ଲାଭବାନ ହେବେ। ରାଜନୈତିକ କ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହୋଇଯିବେ।
ଦାମ୍ପତ୍ୟ ସୁଖରେ ମଧୁରତା ଆସିବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ହେବ। ଦାମ୍ପତ୍ୟ ସୁଖରେ ବିଶେଷ ମଧୁରତା ମଧ୍ୟ ଆସିବ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏ ମାସର କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।